ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ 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 ଭଲ ଥିବେ। ଆମେ ସମସ୍ତେ ବି ବହୁତ ଭଲ ଅଛୁ। ତ ଏଇଟା ଇଭିନିଂ ଟାଇମ୍, ମୁଇଁ ଉପରକେ ଆସିଛେ, ତ ବଢ଼ିଆ ପାଗ କରିଛେ। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗିଦେବି, ତ ଟିକେ ଲାଗି ଦଉଛେ କଥା। ଆଜକା ଉପରେ କାଁ କର୍ମା, କଥା ହିଁ ହେମା। ତ ଆମେମାନେ, ସରି, ଆମେମାନେ କିନି ଏନ୍ତା ବହୁତ ଏମିତି କାମ କରସୁଁ ଯେନ୍ଟାକି ଜାଣସୁଁ ଏଇଟା ମାନେ ଭଲ୍ ନାଇଁ ସେ, ବଟ୍ କରସୁଁ। ଯେମିତିକି ଛୁଆମାନଙ୍କର କଥା କହୁଛେଁ, ଛୁଆମାନକେ ସବୁବେଳେ ଟାଞ୍ଚବାର୍ କଥା ନାଇଁ ସେ କି ଇଏ ଭଲ୍ କଲା, ସେ ଭଲ୍ କଲା, ବଟ୍ କହି ହେଇଯାଏସି, ଦେଖ ସେ ଛୁଆ ବଢ଼ିଆ ପଢ଼ୁଛେ, ତୁଇ ନାଇଁ କରବାର୍। ମୁଇଁ ଫେର୍ କରିଦେସି, ଆପଣମାନେ ଫେର୍ କରିଦଉଥିବେ ଲେଖେ ଲାଗୁଛେ ହେସି। ମାନେ ଆମେ ଚାହେଁସୁଁ କି ସେମାନେ ଆଉ ଟିକେ ଭଲ୍ କରୁନ୍, ଆମର୍ ଆଶାର ଲେଭେଲଟା ଟିକେ ବଢ଼ିଯାଇସି। ତ ସେଥିର୍ଲାଗି ଆମେ ତାଙ୍କୁ ମାନଙ୍କୁ ବି ଟିକେ ଫୋର୍ସ କରିଦେସୁଁ କି ଦେଖ ବେଟା, ସେ ସେମିତି କରୁଛେ, ତୁଇ ବି କର୍। ସେଟା ତ ଠିକ୍ ଅଛେ, କିନ୍ତୁ ବହୁତ ଜଣ ବଡ଼ମାନେ ଫେର୍ କହେସନ୍ କି ସେ ଦେଖ କେତେ, କିନ୍ତୁ ଏଇଟା ସମସ୍ତେ ଜାଣିଛୁଁ କି ସବକର୍ ଦ୍ୱାରା ସବୁ କାମଟା ସମ୍ଭବ ନାଇଁ ସେ। ମୋର୍ ଦ୍ୱାରା ମୋତେ କେନ୍ ଜିନିଷଟା ଭଲସେ ଆସୁଥିବା ତ କେନ୍ ଜିନିଷଟା ଆପଣମାନଙ୍କୁ ଭଲ୍ ଆସୁଥିବା କି କାହାକେ ଗୋଟେ ଭଲ୍ ଆସୁଥିବା, ଯେନ୍ଟାକି ମୋତେ ଭଲ୍ ନାଇଁ ଆସୁଥିବା, ବଟ୍ ସେଟାକେ ଆମେ ମାନି ନାଇଁ ପାରୁ, ନାଇଁ ମୋତେ ବି ଆସ୍ବା, ବଟ୍ ନାଇଁ ହୁଏ ନା। ସମସ୍ତଙ୍କେ ସବୁ ଜିନିଷଟା ମାନେ କରି ନାଇଁ ପାର। ଭଗବାନ ଯଦି ହେମିତି ସବୁ ଜିନିଷ ସମସ୍ତେ କରିପାରତେ ବେଲେ ବାବା କିଛି କାହାକେ ଦରକାର ନାଇଁ, ନିଜେ ନିଜେ ହିଁ ସବୁ ସବୁ କରି ପକାତେ। ତ ହେମିତି ମାନେ ସମସ୍ତେ ପୁରା ବେଷ୍ଟ ନାଇଁ ସେ, ଗୋଟେ ଦୁଇଟା ଲାଗି ସମସ୍ତେ ବେଷ୍ଟ ଥିସନ୍, ଆଉ ବାକି ଲାଗି ତାଙ୍କୁ ଟିକେ ହେଲ୍ପ ଦରକାର ହେସି, ତାଙ୍କୁ ଟିକେ ସପୋର୍ଟ ଦରକାର ହେସି। ତ ସେଟା ହିଁ ଆଜି କହିବି ବୋଲୁଥିଲି ଆପଣମାନଙ୍କର ସାଙ୍ଗେ। ଆଜି ଆକ୍ଚୁଆଲି ଉପରେ ବହୁତ ବଢ଼ିଆ ଲାଗୁଛେ, ଦେଖୁନ୍ ୱେଦର ପୁରା ମସ୍ତ ଅଛେ, ବଢ଼ିଆ ଲାଗୁଛେ। ଆଉ ନଦୀ ପାଣି ଫେର୍ ଟିକେ ବଢ଼ିଗଲାନ, ଗେଟ୍ ଛାଡ଼ଲାନ ବୋଲୁଥିଲେ, ତ ବଢ଼ିଗଲାନ। ମୁଇଁ ବ୍ୟାକ୍ କ୍ୟାମେରାରୁ ଆପଣମାନଙ୍କୁ ଦେଖି ଦଉଛେ। ଦେଖୁନ୍, ସେଆଡ଼େ ପୁରା ପାନି ବଢ଼ିଗଲାନ, ନଦୀ ବୋଧହୁଏ ଗେଟ୍ ଛଡ଼ା ହେଇଛେ, ଛଡ଼ା ହେଇଛେ ଲେଖେ ଲାଗୁଛେ, କାନା ବୋଧହୁଏ ନ୍ୟୁଜ୍ରେ କହୁଥିଲା ଛାଡ଼ବା ବୋଲିକି, ତ ଛଡ଼ା ହେଇଛେ। ଗାଡ଼ି ମଟର ଆବାଜ ଫେର୍ ଟିକେ ଟିକେ ଆସୁଥିବା। ଏଛେନକା ଟିକେ କରୋନା ଛାଡ଼ଲାନ ତ ଗାଡ଼ି ମଟର ଫେର୍ ଟିକେ ଖୁବ୍ ଖୁବ୍ ଆସି ବସଲାନ। ସେ ବାବୁ ଆସିଛେ ମୋର୍ ସାଙ୍ଗେ, ତାକେ ପାନି ଖେଲୁଛେ, ପାନି ବନ୍ଧା ହେଇଛେ ଯେ ତାକେ ମଜା ଲାଗୁଛେ, ଇଆଡ଼ୁ ସିଆଡ଼ୁ ଚପ୍ ଚପ୍ କରିକି ଖେଲୁଛେ। ସମସ୍ତଙ୍କେ ଏମିତି ତ ଭଲ୍ ଲାଗ୍ସି ନା ଛୁଆମାନକେ ପାନି ପାନି ଖେଲବାର୍ ଲାଗି, ତ ସେ ଏବେ ଖେଲୁଛେ ଟିକେ ଟିକେ। ଆଜି ଆମର୍ ଡିନର୍ ଲାଗି ମୁଇଁ ବୁଟ ଡାଲିର ଗୋଟେ ତରକାରୀ ରାନ୍ଧବି। ତ ଏଇଟା ବୁଟ ବତୁରେଇ ଦେଇଥିଲି, 2 ଘଣ୍ଟା ହେଲାନ ବତୁରେଇ ଦେଇଥିଲି। ଆଉ ଏଟାକେ ବାଟମା ବୋଲେ ମୁଇଁ ମୋର୍ ପେଷ୍ଟ ଥିଲା ଯେ ସେଟା ଟିକେ ଟିକେ ଦେଇଛେଁ। ଲେସୁନ୍ ଆଉ ଅଦା ଦେବେ ଆଉ କଞ୍ଚା ମିର୍ଚା ଦେଇକିରି ଏଇଟା ବାଟିଦେମା। ଏଇଟା ବାଟି ଦେସି, ଏଇଟା ପିସିଦେଲି। ଏଥିରେ ଟିକେ ନୁନ୍ ଦେଇଦେମା, ଯେନ୍ତା ପୁରା ବେଶୀ ନାଇଁ, ଯେନ୍ତା ଟିକେ ଲାଗ୍ବା ଆଉ ଭାଜ୍ମା। ଏନ୍ତା ବହୁତ ଦିନ ହେସି ରାତିରେ ରୁଟି ବନାବାର୍ ଥିଲେ ଟେନସନ୍, କାଣା ତରକାରୀ ରାନ୍ଧବି, କାଣା ତରକାରୀ ରାନ୍ଧବି। ତ ବୁଟ ଡାଲିରେ ଆକ୍ଚୁଆଲି ବହୁତ ପ୍ରକାର ହେଇଯାଏସି ନା, ଡାଲ ଫ୍ରାଏ କରିପାରିବେ, ଇଟା ରାନ୍ଧି ପାରବେ, ମିକ୍ସ ଭେଜ୍ରେ ଦେଇପାରିବେ। ମୋତେ ବୁଟ ଡାଲି ଆକ୍ଚୁଆଲି ଘରେ ଥିଲେ ଟେନସନ୍ ଯାଏସି ଲେଖେ ଲାଗ୍ସି, କିଛି ନି ହେଲେ ପନିପରିବା ନାଇଁ ଥିଲେ ଡାଲ ଫ୍ରାଏ କରିଦିଅ, ଆଉ ସବକେ ଭଲ୍ ଫେର୍ ଲାଗ୍ସି। ତ ଏଇଟା ମୁଇଁ ଗୁଲି ଦେଲି, ତାୱା ଗରମ କରିଦେଇଛେଁ, ଏଛେନକା ଏଇଟା ଭାଜିଦେମା। ଆପଣମାନେ ଯେନ୍ ହିସାବ ଥି କରିପାରବେ ତରକାରୀ, ମୁଇଁ ଏଡ଼େ ଏଡ଼େ ସାଇଜ୍ କରୁଛେଁ। ଏଇଟା ଉଲ୍ଟେ ପୁଲ୍ଟେଇକିରି ଆମେ ଭାଜିଦେମା ଟିକେ, ଯେନ୍ତା ଭିତରୁ ସିଝିଯିବା। ପୁରା ମସମସା କରବାର୍ ନାଇଁନ, ଏମିତିକି ଭାଜିଦେମା। ଇଆଡ଼େ ମୁଇଁ ସବୁ ରେଡ଼ି କରିଦଉଛେଁ, ହସୁଛନ୍ ସବୁ ପାଖେ ଥାଇକରି। ତ ଜାଣୁଥିବେ ନା ମୁଇଁ ଇଟା କରୁଛେ ମାନେ ପଛଆଡ଼େ କିଏ ଗୋଟେ ଥିବା, ତ ସେମାନେ କିଛି ହସ କଥା କହିଲେ ହସ ଲାଗୁଛେ।
ମୁଇଁ ଏଇଟା ରେଡ଼ି କରିଦେସି। ମୁଇଁ ଏଇଟା ଭାଜବାର ଭିତରେ ତରକାରୀ ରାନ୍ଧିଦେମା। ଏଇଟା ପିଆଜ ପୁଜି ଟିକେ ଭାଜିଦେଲି। ଏଇଟା କାଣା ଦେଖାବି, ସମସ୍ତେ ତ ଏମିତି ନ କରସୁଁ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏଥିରେ ଦେଇଦେମି, ହଳଦୀ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ଆଉ ଟିକେ ପରେ ଏଇନେ ଅଦା ରସୁଣ ପେଷ୍ଟ ଦେଇଦେମା। ପ୍ରାୟ ତରକାରୀ ସମସ୍ତେ ଏକାନ ରାନ୍ଧସୁଁ, ବଟ୍ କେନ୍ତା ଯେ କି ଆନେ ସମସ୍ତେ ଏକା ରାନ୍ଧିଲେ ଫିର୍ ସବକର୍ ହାତର ଟେଷ୍ଟ ଅଲଗା ଲାଗ୍ସି। ହେନ୍ତା ମୋର୍ ମା'ର ହାତର ତୁନ୍ ଶାଗ୍ ମତେ ବହୁତ ଭଲ୍ ଲାଗ୍ସି, ଆଉ ବହୁତ ଜଣଙ୍କର ଏନ୍ତି ବଢ଼ିଆ ଲାଗ୍ସି। ଆଉ ଏଇଟା ଟିକେ ଭାଜି ଦେମା, ଯେତେବେଲେ ତାର୍ ତେଲ୍ ଛାଡ଼ବା, ଟମାଟୋ ଟୁମାଟୋ ଦେଇକରି ମୁଇଁ ଏଇଟା ମସଲା ଗୁଣ୍ଡ ଟିକେ ଦେଇଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଟମାଟୋ ଦେଇଦେବି। ଟମାଟୋ ପୁରା ବିଲି ବୁଲା ଗଲେ ଆଲୁ ଦୁଇଟା ପକେଇଦେଲି। ଦେଖୁନ୍, ଆଲୁ ଦୁଇଟା ଛୁଆମାନେ ତ ଆଲୁ ପସନ୍ଦ, ସେଥିଲାଗି ଦେଇ ଦେଇଛେଁ। ଆଉ ପାଣି ଟିକେ ଦେଇକିରି ଏଛେନ୍କା ଏତେକେ ଫୁଟେଇଦେମା। ଫୁଟିଗଲା ପରେ ଏଟାକେ ପକାମା। କାହେସି ଏଟା ଟିକେ ଆଉ ଟିକେ ପାଣି ଲାଗ୍ବା, ମୁଇଁ ପାଣି ଗରମ କରିକିରି ଟିକେ ଦେଇଦେବି। ଏଟା ଟିକେ ଟାଇମ୍ ଲାଗ୍ବା ନା ଫୁଟବାର୍ ଲାଗି, ପୁରା ସୋକ୍ କରବାର୍ କଥା, ଭଲସେ ସିଝିଯିବାର୍ କଥା ଏଇଟା। ଏଇଟା ପୁରା ରେଡ଼ି ହେଇଗଲା। ଆମେ ଏଛେନ୍କା ଏଟାକେ ବନ୍ଦ କରିଦେମା। ଆଉ ଏମିତି କରି ତରକାରୀ ଥରେ ରାନ୍ଧି ଦେଖୁନ୍, ବହୁତ ଭଲ୍ ଲାଗ୍ସି। ରୁଟିରେ ଫେର୍ ଭାତରେ ଫେର୍ ଦୁଇରେ ଖାଇ ହେବା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ବେଶୀ ଭଲ୍ ଲାଗଲା ବେଲେ ଆପଣଙ୍କ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ଆଉ ଲାଷ୍ଟ ତକ୍ ୱାଚ୍ କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ।